ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନକୁ ହୃଦୟରେ ଧର, ନବ ଭକ୍ତି ଗୋଟେ ସଂସାର ସାର। ବାବୁରେ ଯାଇ ଫୁଲଲୋ ନ ନୂଆ ଠିକଗାର। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ନବଭକ୍ତି କି ତୁ ଆଶ୍ରୟ କର। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନମ, ଏ ନଅ ପ୍ରକାର ଭକ୍ତିର ଆଶ୍ରୟ ତୁ ହେଇଯା, କଳିକଳ୍ପର ଉଦ୍ଧାର ପାଇବୁ, ମ୍ଲେଚ୍ଛ ବିନାଶ ରକ୍ଷା ପାଇବୁ, ମୋକ୍ଷ ମୁକ୍ତି ପଥରେ ତୁ ଯାତ୍ରୀ ହେବୁ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠର ଶୟନମ, ଯୋନି ଜନ୍ମରୁ ଉର୍ଦ୍ଧ୍ୱକୁ ତୁ ଚାଲିଯିବୁ। କହିଲେ ନ କୋରଦାରେ ଧର, ନ କୋରଦାରେ ଧର, ନବ ଭକ୍ତି ଗୋଟି ସଂସାରେ ସାର।
ଯାଇ ଫୁଲ ଲୋ,
ନ ନୂଆ ଠିକ ଗାର
ଯାଇ ଫୁଲ ଲୋ,
ନ ନୂଆ ଠିକ
ଗାର ଯାଇ ଫୁଲ ଲୋ, ନ ନୂଆ ଠିକ ଗାର ଯାଇ ଫୁଲ ଲୋ।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ସୁଧୀ ମଣ୍ଡଳୀ, ମହାପୁରୁଷ ଚକଡ଼ା ମଡ଼ାଣ କହୁଛନ୍ତି, କହିଲେ ଧନରେ ନକୁ ହୃଦୟରେ ଧର, ନବ ଭକ୍ତି ଗୋଟିଏ ସଂସାରେ ସାର। କାରଣ ନବଦ୍ୱାର ଦେଇ ପ୍ରାଣ ବାହାରି ଯାଏ। ନଅଟି ଦ୍ୱାର ପୂର୍ବରୁ ଆମେ ଆଲୋଚନା ଅନେକ ଥର କରିଛି। ନାକପଡ଼ା 2, ଆଖି 2 4, କାନ 2ଟା ହେଲା 6, ପାଟି 1 ହେଲା 7, ଜନନେନ୍ଦ୍ରିୟ 8, ମଳଦ୍ୱାର 9। ଏ ନବଦ୍ୱାର ଦେଇକି ପ୍ରାଣ ଶରୀର ଭିତରୁ ପିଣ୍ଡରୁ ବାହାରି ଯାଏ। କୃଷ୍ଣ ସ୍ୱଦୀୟ ପଦ ପଙ୍କଜ ପିଞ୍ଜର କି ପ୍ରାଣ ପ୍ରୟାଣ ସମୟ କଣ୍ଠ ବାତ ପୀତେ, କି ପ୍ରାଣ ପ୍ରୟାଣ ସମୟ ଏ ଶରୀର ଭିତରୁ ଯେତେବେଳେ ପ୍ରାଣ ବାହାରିକି ଯିବ, ଏ ନବଦ୍ୱାର ଦେଇକି ବାହାରି ଯାଏ। ଥରେ ଦୁଇ ଜଣ ଶ୍ରଦ୍ଧାଳୁ ଭଗବାନଙ୍କର ଭକ୍ତ, ଗୁରୁଙ୍କର ଦୁଇ ଜଣଙ୍କ ଭକ୍ତ ବା ଭଗବାନଙ୍କର ଭକ୍ତ ଥରେ ନଦୀ କୂଳ ନିକଟରେ ପହଞ୍ଚିଲେ। ଦେଖିଲେ ନଦୀରେ ନାଉ ଡଙ୍ଗାଟେ ଅଛି, କିନ୍ତୁ ନାଉରିଆ ନାହିଁ। ନଦୀ ପାରି ହେବେ କେମିତି? ସେ ଦୁଇ ଜଣ ଭକ୍ତ ଭିତରେ ଜଣେ ଥିଲା ମୁସଲମାନ ଭକ୍ତ, ଜଣେ ଥିଲା ହିନ୍ଦୁ ଭକ୍ତ। ଏ ହିନ୍ଦୁ ମୁସଲମାନ ଦୁଇ ଜଣ ଯାକ କୂଳରେ ପହଞ୍ଚନ୍ତି। ଚିନ୍ତା କଲେ କେମିତି ସେ କୂଳକୁ ଯିବା, କେମିତି ନଦୀ ଆରପାରକୁ ଯିବା, ନାଉରିଆ ନାହିଁ, ଡଙ୍ଗା ଅଛି, କେମିତି ସେପଟକୁ ଯିବା? ଏ ଚିନ୍ତା କରି କରି ପ୍ରଥମେ ମୁସଲମାନ ଭାଇଟି ଥିଲା, ମନେ ମନେ ଭାବିଲା, ଆହା, ଜୀବନ ସାରା ମସଜିଦରେ ସବୁବେଳେ ଆଲ୍ଲାକୁ ଡାକିଛି, ଆଲ୍ଲାହ ହୋ ଆକବର, ଆଲ୍ଲାଙ୍କୁ ଡାକିଛି, ଆଜି ଆଲ୍ଲାଙ୍କ ନାମ ନେଇ ନଦୀ ପାର ହେଇଯିବି। ଯଦି କୌଣସି ମତେ ପ୍ରଭୁ ମତେ ପାରି କରିଦେବେ, କିଏ କହିଲା? ମୋ ହୃଦୟ ଯଦି ଭଗବାନଙ୍କ ପ୍ରତି ଭକ୍ତି ଥିବ, ଯଦି ସେ ଆଲ୍ଲାଙ୍କ ପ୍ରତି ଶ୍ରଦ୍ଧା ସମର୍ପଣ ଥିବ, ନିଶ୍ଚିନ୍ତ ମୋ ଆଲ୍ଲା ମତେ ପାରି କରିଦେବେ। ଯଦି ସଚ୍ଚା ମନରେ ମୁଁ ତାଙ୍କୁ ଡାକିଥିବି, ସଚ୍ଚା ମନରେ ତାଙ୍କୁ ଭଜନ ଜଣାଣ କରୁଥିବି, ତାଙ୍କୁ ଡାକିଥିବି ଅତୀତରେ, ଏବଂ ଆଜି ମଧ୍ୟ ସେଇ ଭଗବାନ ଆଲ୍ଲାଙ୍କ ନାମରେ ମଧ୍ୟ ସେ ଡାକିବି, ସେ ମୋତେ ପାରି କରିଦେବେ। ଏ ଚିନ୍ତା କରି ମୁସଲମାନ ଭାଇ ଜଣକ ହେ ସଜ୍ଜନ ମନରେ କ'ଣ କଲା? ଆଲ୍ଲାଙ୍କ ନାମ ନେଲା ଏବଂ ପାଣି ଉପରେ ଚାଲି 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 ସେ କୂଳରେ ପହଞ୍ଚିଗଲା। ମନ ଭିତରେ ଭାବନା ଆସିଲା, ଆହା, ମୋ ଆଲ୍ଲା ମତେ ଆଜି ପାରି କରିଦେଲେ, ଆଲ୍ଲା ମତେ ଆଜି ଏ କୂଳରେ ପହଞ୍ଚେଇଦେଲେ। ମୁସଲମାନ ଭାଇ ଦେଖିଲା, କହିଲା ଆଚ୍ଛା ଠିକ ଅଛି, ଆଲ୍ଲା ଯଦି ମୁସଲମାନ ଭାଇ ହିନ୍ଦୁ ଭାଇ ଦେଖିଲା, କହିଲା ଆଚ୍ଛା ମୁସଲମାନ ଭାଇ ଯଦି ନିଜର ଆଲ୍ଲାଙ୍କୁ ଡାକି ସେପଟକୁ ପଳେଇଗଲା, ମୁଁ କାହିଁ ମୋ ଈଶ୍ୱରଙ୍କୁ ନ ଡାକି ସେପଟକୁ ଯାଇପାରିବି? ମନ ଭିତରେ ସେଭଳି ଭାବ ଭକ୍ତି ଆସିଲା। କହିଲା ହେ ପ୍ରଭୁ, ଯଦି ଭଲ ହୃଦୟରେ ପବିତ୍ର ମନରେ ନିର୍ମଳ ମନ ଜନ ସୋମହି ପାୱା, ନିର୍ମଳ ମନରେ ପବିତ୍ର ହୃଦୟରେ ସମର୍ପଣ ଭାବନା ନେଇ ସବୁବେଳେ ମୁଁ ତୁମକୁ ଯଦି ଆରାଧନା କରିଥିବି, ଡାକିଥିବି, ତାହେଲେ ତୁମେ ମୋତେ ଆଜି ଏ ନଦୀ ପାରି କରିଦେବ। ନାଉରିଆ ନାହିଁ, ଡଙ୍ଗା ଅଛି, କିନ୍ତୁ କେମିତି ପାରି ହେବି? ଆପଣ ମୋତେ ପାରି କରିଦେବେ। ଈଶ୍ୱରଙ୍କ ନାଁ ନେଲା ଏବଂ ନଦୀ ଉପରେ ପାଣି ଉପରେ ଚାଲି ଚାଲି ସେ କୂଳକୁ ପହଞ୍ଚିଗଲା। ଏ ସଜନ ମଣ୍ଡଳୀ, ଦୂରରେ ଜଣେ ଗୁରୁ ଛିଡ଼ା ହେଇଥିଲେ। ସେ ଦେଖିଲେ, କହିଲେ କି କଥା, ଇଏ ମୁସଲମାନ ଭାଇ ନିଜ ଆଲ୍ଲାଙ୍କୁ ଡାକିକି ନଈ ସେପଟକୁ ପଳେଇଗଲା ଚାଲି ଚାଲି ପାଣି ଉପରେ। ଆଚ୍ଛା, ଇଏ ହିନ୍ଦୁ ଭାଇ ଜଣକ ନିଜ ଈଶ୍ୱରଙ୍କୁ ଡାକିକି ଚାଲି ଚାଲି ନଈ ଉପରେ ପାଣି ଉପରେ ପଳେଇଗଲା, ସେପଟକୁ ପଳେଇଗଲା। ମୁଁ ଯଦି ଦିଟାକୁ ମିଶେଇକିରି ଭଜନ କରିବି, ତାହେଲେ ଅତି କମ ସମୟରେ ସେପଟରେ ପହଞ୍ଚିଯିବି। ଏ ଦୁଇ ଜଣଙ୍କୁ ଯେତିକି ସମୟ ଲାଗିଲା, ମୋତେ ଆହୁରି କମ ସମୟ ଲାଗିବ। ଯଦି ଦିଟାକୁ ମିଶେଇକି ମୁଁ ଡାକିବି, ଆଲ୍ଲାକୁ ଡାକିବି, ଈଶ୍ୱରଙ୍କୁ ଡାକିବି, ଦୁଇ ଜଣଙ୍କୁ ମିଶେଇକି ଯଦି ଡାକିବି, ନିଶ୍ଚିନ୍ତ ପାରି ହେଇଯିବି। ଏ କଥା ଚିନ୍ତା କରି ହେ ସଜ୍ଜନ ମଣ୍ଡଳୀ, ସେ ଗୁରୁ ଜଣଙ୍କ ପାଣି ଉପରେ ଛିଡ଼ା ହେଇକରି ଆଲ୍ଲା ଈଶ୍ୱର ଆଲ୍ଲା ଈଶ୍ୱର ଡାକି ଡାକି ଯେତେବେଳେ ପାଣି ଉପରେ ଚାଲିଲେ, ଅତଳ ଗଭୀର ନଦୀ ସୁଅ ପ୍ରଖର ଦଉଥିଲା, ଭସେଇ ନେଇକି କୁଆଡ଼େ ପଳେଇଗଲା। ପ୍ରଖର ସୁଅ ଦଉଥିଲା ନଈରେ, ଭସେଇ ନେଇକି ଗୁରୁଙ୍କୁ ପଳେଇଗଲା। ଉବୁଟୁବୁ ହେଇକି ପାଣି ପିଇକି ଯାଇକି ଲାଗିଲେ ଅନ୍ୟ ଗୋଟେ କୂଳରେ। ବୋଲା ଆନନ୍ଦ କନ୍ଦ ଭଗବାନ କି।
ଜୟ।
କହିବାର କଥା ହେଉଛି କଣ ନା, ନାମର ମାହାତ୍ମ୍ୟ ଏଠି ନାହିଁ, ନାମ ଉପରେ ଗୁରୁତ୍ୱ ଦିଆଯାଇ ନାହିଁ। ଭଗବାନଙ୍କର ନାମ ଭଗବାନଙ୍କର ନାମର ଆରାଧନା କଲେ ଯିଏ ଉଦ୍ଧାର ପାଇବା, ଯିଏ ମୁକ୍ତି ପାଇବା, ଯିଏ ମୋକ୍ଷ ମୁକ୍ତି ପାଇବା, ଏଥିରେ ଗୁରୁତ୍ୱ ଦିଆଯାଏ ନାହିଁ। ବା କୌଣସି ଭଗତ ବା କୌଣସି କବି ବା କୌଣସି ସନ୍ଥ ବା କୌଣସି ଗୁରୁ ଏ ବିଚାର ଦେଇନାହାନ୍ତି, ଏ ଶିକ୍ଷା ଦେଇନାହାନ୍ତି ଭଗବାନଙ୍କ ନାମରେ ମୁକ୍ତି ମିଳିବ ନାହିଁ। ଭଗବାନଙ୍କ ନାମରେ କେତେ ଶ୍ରଦ୍ଧା ଅଛି ତୁମର, ଭଗବାନଙ୍କ ପ୍ରତି କେତେ ବିଶ୍ୱାସ ଅଛି, କେତେ ଅତୁଟ ନିଷ୍ଠା ଅଛି, କେତେ ସମର୍ପଣ ଅଛି, ସେଇଥିରେ ହିଁ ଜୀବ ଉଦ୍ଧାର ପାଇଯାଏ। କିଏ କୃଷ୍ଣ ନାମ, କିଏ ରାମ ନାମ, କିଏ ହନୁମାନ ନାମ, କିଏ କାଳୀ ନାମ, ସନ୍ତୋଷୀମା ନାମ, କିଏ ସତ୍ୟସାଇ ନାମ, ଏମିତି କିଏ ଅନୁକୂଳ ଚନ୍ଦ୍ର ନାମ, ଏଭଳି ବିଭିନ୍ନ ନାମରେ ଆଶ୍ରିତ ହେଇଛନ୍ତି, ବିଭିନ୍ନ ଗୁରୁଙ୍କର ଆଶ୍ରିତ ହେଇଛନ୍ତି ସତ କି ଯଦି ଭକ୍ତି ନଥିବ, ଭାବ ନଥିବ, ତାହେଲେ ନାମର ମହତ୍ଵ ରହିନଥାଏ। ନାମ ମାଧ୍ୟମରେ ଭଗବତ ପ୍ରାପ୍ତ ହେଇପାରିବ ନାହିଁ। ଭକ୍ତି ରହିବା ଦରକାର, ସମର୍ପଣ ରହିବା ଦରକାର। ତେଣୁ ଯେଉଁ ଭକ୍ତମାନେ ଭଗବତ ପ୍ରାପ୍ତ କରିଛନ୍ତି, ଏ 9 ଗୋଟି ଭକ୍ତିର ଆଶ୍ରୟ ନେଇଛନ୍ତି, ନବଧା ଭକ୍ତିର ଆଶ୍ରୟ ନେଇଛନ୍ତି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଏ ଭଗବାନଙ୍କୁ ଭକ୍ତ ପ୍ରାପ୍ତ କରିବା ପାଇଁ, ଭଗବତ ଅନୁକମ୍ପା ଲାଭ କରିବା ପାଇଁ, ଦୈବୀ ଆଶୀର୍ବାଦ ଲାଭ କରିବା ପାଇଁ, ମୋକ୍ଷ ମୁକ୍ତିର ଯାତ୍ରୀ ହେବା ପାଇଁ ହେଲେ, ଆତ୍ମ ସାକ୍ଷାତକାର କରିବାକୁ ହେଲେ ଯେଉଁ 9 ପ୍ରକାର ଭକ୍ତି ରହିଛି ଭଗବତ ପ୍ରାପ୍ତ କରିବା ପାଇଁ, ସେ 9 ପ୍ରକାର ଭକ୍ତି ହେଉଛି କ'ଣ? ଏ ସୁଧୀ ମଣ୍ଡଳୀ, ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ଏ ଶ୍ରବଣ ଭକ୍ତିର ଆଶ୍ରୟ ନେଇଥିଲା କିଏ ନା ପରୀକ୍ଷିତ। 7 ଦିନ କାଳ ଭାଗବତ, ଶ୍ରୀମଦ ଭାଗବତ ମହାପୁରାଣ, ଭଗବାନ କୃଷ୍ଣଙ୍କର ବାଙ୍ମୟ ମୂର୍ତ୍ତି ଶ୍ରୀମଦ ଭାଗବତ ମହାପୁରାଣ ଶୁଣିଲେ। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୁକ୍ତୟ କିମନନ୍ତର ଈଶାନୁ କଥା ନିରୋଧ ମୁକ୍ତି ଆଶ୍ରୟ। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୁକ୍ତୟ ମନନ୍ତର ଈଶାନୁ କଥା ନିରୋଧ ମୁକ୍ତି ଆଶ୍ରୟ। ଭାଗବତର ବିଷୟବସ୍ତୁ ହେଉଛି ଏଇଆ। ତେଣୁ ଶ୍ରୀମଦ ଭାଗବତ ମହାପୁରାଣ 7 ଦିନ କାଳ ଶ୍ରବଣ କରି କରି ଶୁକମୁନିଙ୍କ ଠାରୁ ପରୀକ୍ଷିତ ମୁଖ୍ୟ ମୁକ୍ତି ପଦର ଯାତ୍ରୀ ହେଇଗଲେ, ବ୍ରହ୍ମପଦର ପଥିକ ହେଇଗଲେ, ଭଗବତ ପ୍ରାପ୍ତ କଲେ। ଏବଂ ଶୃଙ୍ଗୀଙ୍କର ଅଭିଶାପ ଯେଉଁ ଥିଲା, ତକ୍ଷକ ଦଂଶନ କରିବା ପୂର୍ବରୁ ପରୀକ୍ଷିତଙ୍କର ଆତ୍ମା ମୁଖ୍ୟ ମୁକ୍ତି ପଦ ଯାତ୍ରା କରିଥିଲା। ଶ୍ରବଣ ଭକ୍ତିର ଆଶ୍ରୟ ନେଇଥିଲେ। ଶ୍ରବଣ କୀର୍ତ୍ତନ, କୀର୍ତ୍ତନ ଭକ୍ତିର ଆଶ୍ରୟ ନେଇଥିଲେ କିଏ? ଚୈତନ୍ୟ ମହାପ୍ରଭୁ। ହେ ସଜନ ମଣ୍ଡଳୀ, ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ମଧ୍ୟ କହିଥିଲେ, ଚୈତନ୍ୟଙ୍କ ଠାରୁ ଚୈତନ୍ୟଙ୍କୁ ନିଜର ଇଷ୍ଟ ସବୁକିଛି ଭାବି ମହାପୁରୁଷ ଅଚ୍ୟୁତ ଅନନ୍ତ ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ ଶ୍ରୀ ଚୈତନ୍ୟଙ୍କ ସହିତ ଏକାକାର ହେଇଥିଲେ। ଚୈତନ୍ୟଙ୍କ ଠାରୁ ଖୋର କରତାଳ ଧରିଥିଲେ। ଖୋଳ କରତାଳ ଚୈତନ୍ୟଙ୍କ ଠାରୁ ପ୍ରାପ୍ତ କରି ସେ ଭଗବତ ନାମର ଆଶ୍ରିତ ହେଇଥିଲେ ପଞ୍ଚସଖା ମାନେ। ତେଣୁ ସେଇ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଯେତେବେଳେ 1510ରେ ଓଡ଼ିଶା ଆଗମନ ହେଲା, 1510ରେ ଓଡ଼ିଶା ଆଗମନ କଲେ ଚୈତନ୍ୟ ମହାପ୍ରଭୁ, 1510ରେ ଆସିଥିଲେ। ତେଣୁ ସେଇ ଚୈତନ୍ୟ ମହାପ୍ରଭୁ ଯେଉଁ ନାମର କୀର୍ତ୍ତନ କରି କରି ଆସିଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ଶ୍ରୀକ୍ଷେତ୍ରରେ ଚାରିଆଡ଼େ ଦେଖିଲେ, ଚାରିଆଡ଼େ ବୁଲିଲେ, ପଞ୍ଚସଖାମାନଙ୍କ ସହିତ ମିଶିଲେ, ପଞ୍ଚସଖାମାନଙ୍କୁ ନିଜର ଭକ୍ତି ଭାବ ଶିଖେଇଲେ, ନିଜ ଭିତରେ ଥିବା ଭକ୍ତି ଭାବ ଶିଖେଇଲେ ପଞ୍ଚସଖାମାନଙ୍କୁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି ତ ଅଣସର ଘରେ ପ୍ରଭୁ ରହିଛନ୍ତି, ଆଉ ଦର୍ଶନ ପାଇଲେ ନାହିଁ। ହେ ସଜ୍ଜନ ମଣ୍ଡଳୀ, ଦର୍ଶନ ପାଇଲେ ନାହିଁ। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସି ଅରୁଣ ସ୍ତମ୍ଭକୁ କୁଣ୍ଢେଇ ଧରିଛନ୍ତି ତ ଆପଣ ଯିବେ ଦେଖିବେ, ଅରୁଣ ସ୍ତମ୍ଭରେ ଚୈତନ୍ୟ ମହାପ୍ରଭୁଙ୍କର ଆଙ୍ଗୁଠି ଚିହ୍ନ ରହିଛି। ଏବଂ ସେଠାରୁ ଭଗବାନଙ୍କର ସ୍ୱପ୍ନାଦେଶ ହେଲା, ହେ ଚୈତନ୍ୟ, ହେ ଗୌରାଙ୍ଗ, ତୁମେ ଏଠାରେ ମୋର ଦର୍ଶନ ପାଇବ ନାହିଁ। ଯଦି ମୋର ସାକ୍ଷାତ ସ୍ୱରୂପ ଦର୍ଶନ କରିବାକୁ ଚାହୁଁଛ, ଚାଲିଯିବ ବ୍ରହ୍ମଗିରି ଅଲାରନାଥ, ସେଠାରେ ମୋର ଦର୍ଶନ ତୁମେ ପାଇବ, ସେଠାରେ ମୋର ତୁମେ ଦର୍ଶନ ପାଇବ। ଚୈତନ୍ୟ ମହାପ୍ରଭୁ ସାଷ୍ଟାଙ୍ଗ ପ୍ରଣିପାତ ଜଣେଇ, ତଦ୍ବିଧେ ପ୍ରଣିପାତେନ ପରିପ୍ରଶ୍ନ ସେବୟା ନ୍ୟାୟରେ ପ୍ରଣାମ ଜଣେଇ ଜଣେଇ ଆଣ୍ଠେଇ ଆଣ୍ଠେଇ ଚାଲିଗଲେ ବ୍ରହ୍ମଗିରି ଅଲାରନାଥ। ସେଠାରେ ଯେଉଁ ପଥର ଉପରେ ସାଷ୍ଟାଙ୍ଗ ପ୍ରଣିପାତ କଲେ, ଯେ ପାଷାଣ ତରଳଙ୍ଗ ପଶୁନାଙ୍କ ବଳଂ ଶୁଷ୍କ ତରୁ ବଲ୍ଲଭମ, ସେ ପାଷାଣ ତରଳିଗଲା। ଏ ଶୁଦ୍ଧି ଜାନେ ଆପଣ ଯିବେ ଅଲାରନାଥ, ବ୍ରହ୍ମଗିରି ଅଲାରନାଥ ଯିବେ, ସେଠାରେ ଚୈତନ୍ୟ ମହାପ୍ରଭୁ ଯେଉଁ ପଥରରେ ସାଷ୍ଟାଙ୍ଗ ପ୍ରଣାମ ଜଣାଇଛନ୍ତି, ସାକ୍ଷାତ ଅଲାରନାଥଙ୍କୁ ଦର୍ଶନ କରି ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କ ହାତରେ ଦେଖିକି ଯେଉଁ ଦର୍ଶନ କରିଛନ୍ତି ଏବଂ ଯେଉଁ ପଥର ଉପରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, ସେ ପଥର ତରଳି ଯାଇଛି। ତାଙ୍କ ଦୁଇ ହାତର ଚିହ୍ନ, ଦୁଇ ଆଣ୍ଠୁର ଚିହ୍ନ ସେଇଠାରେ ମଧ୍ୟ ସେ ପଥର ରହିଛି। ପଥର ତରଳିଗଲା। ଏତେ ଭକ୍ତି ଭାବ ଥିଲା, ଏତେ କୀର୍ତ୍ତନ ତାଙ୍କର ଭକ୍ତି ଭାବ ଥିଲା ଭଗବାନଙ୍କ। ଶ୍ରବଣ ଭକ୍ତି, କୀର୍ତ୍ତନ ଭକ୍ତିର ଆଶ୍ରୟ ନେଇଥିଲେ ଚୈତନ୍ୟ ମହାପ୍ରଭୁ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ, ବିଷ୍ଣୁ ସ୍ମରଣ ଆଶ୍ରୟ ତ କିଏ ହେଇଥିଲେ? ବିଷ୍ଣୁ ସ୍ମରଣ ମାଧ୍ୟମରେ କିଏ ଭଗବତ ପ୍ରାପ୍ତ କରିଥିଲେ ହେ ସୁଧୀ ମଣ୍ଡଳୀ? ନା ଧ୍ରୁବ। ଧ୍ରୁବ ଯେତେବେଳେ ପିତାଙ୍କ କୋଳରେ ବସିବାକୁ ଯାଇଛନ୍ତି ତ ତାଙ୍କର ଯିଏ ଥିଲେ ସାବତ ମା କହିଲେ ନାଇଁ ନାଇଁ, ବସେଇ ଦେଲେ ନାହିଁ, ଧ୍ରୁବଙ୍କୁ ବସେଇ ଦେଲେ ନାହିଁ। ମାଙ୍କ ନିକଟରେ ଆସି ଧ୍ରୁବ କହିଲେ, ହି ମା, ମୁଁ ମଧ୍ୟ ବାପାଙ୍କର ସନ୍ତାନ, ସିଏ ମୋର ମଧ୍ୟ ବାପା, ମୁଁ ତାଙ୍କର ପୁତ୍ର, ମତେ କୋଳରେ ବସେଇ ଦଉନାହାନ୍ତି, ସାନ ମାର ପୁଅକୁ କୋଳରେ ବସେଇ ଦଉଛନ୍ତି, ଇଏ କେମିତିଆ କଥା? ନା ଧନରେ, ତୁ ପିତା କୋଳରେ ବସିବାକୁ ଚାହୁଁଛୁ ତ? ନା, ନାଇଁ ରେ ସାବତମା ବସେଇ ନ ଦଉ, ଏ ଜଗତର ଯିଏ ପିତା ତା କୋଳରେ ଯଦି ବସିବାକୁ ଚାହୁଁଛୁ, ଚାଲିଯା, ତପସ୍ୟା ତୁ କର, ଭଗବାନଙ୍କୁ ତପସ୍ୟା କର, ସେ ବିଷ୍ଣୁଙ୍କୁ ସ୍ମରଣ କର। ତପସ୍ୟା ମଣିଷ ଜୀବନରେ ଆସିବା ଦରକାର। ହେ ସୁଧୀ ମଣ୍ଡଳୀ, ତପସ୍ୟା ସଜୀବକୁ ନିର୍ଜୀବକୁ ସଜୀବ କରିଦିଏ, ସୂକ୍ଷ୍ମ ସ୍ଥୂଳକୁ ସୂକ୍ଷ୍ମ କରିଦିଏ ଏବଂ ସୂକ୍ଷ୍ମକୁ ସ୍ଥୂଳକୁ ସୂକ୍ଷ୍ମ କରିଦିଏ ଏବଂ ନିର୍ଜୀବକୁ ସଜୀବ କରିଦିଏ, ଛୋଟକୁ ବିରାଟ କରିଦିଏ ଏବଂ ସୂକ୍ଷ୍ମକୁ କାରଣ କରିଦିଏ। ତପସ୍ୟା ଦ୍ୱାରା ସିଦ୍ଧି ମିଳିଥାଏ। ତୁ ତପସ୍ୟା କର। ଧ୍ରୁବ ତପସ୍ୟା କଲେ ଏବଂ ତପସ୍ୟା କରି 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 ଭଗବତ ପ୍ରାପ୍ତ କଲେ, ବିଷ୍ଣୁ ଦର୍ଶନ କଲେ ଏବଂ ଏଇ ବର ମାଗିଲେ, କଲେ ହେ ପ୍ରଭୁ, ମୁଁ ସେଇ ଆପଣଙ୍କ କୋଳରେ ବସିବାର ସୌଭାଗ୍ୟ ମତେ ମିଳୁ। ଭଗବାନ ତାଙ୍କ କୋଳରେ ବସେଇଲେ। ଇଏ ହେଉଛି କଣ ନା ସ୍ମରଣ ଭକ୍ତି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣମ। ଇଏ ସ୍ମରଣ ଭକ୍ତି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣମ, ପାଦ ସେବନମ। ପାଦ ସେବା ଭକ୍ତିର ଆଶ୍ରିତ କିଏ ହେଇଥିଲେ ଏବଂ ପାଦ ସେବା ଭକ୍ତିର ଆଶ୍ରିତ ହେଇ କିଏ ଭଗବତ ପ୍ରାପ୍ତ କରିଥିଲେ ନା କି ନା କୈବର୍ତ୍ତ। ଭଗବାନ ଯେତେବେଳେ ପହଞ୍ଚିଲେ, ଗଙ୍ଗା କୂଳରେ ପହଞ୍ଚିଛନ୍ତି, ଗଙ୍ଗା କୂଳରେ ପହଞ୍ଚିଛନ୍ତି, କୈବର୍ତ୍ତକୁ କହିଲେ, ରେ ରେ ନାଉରିଆ, ଡଙ୍ଗା ଟିକେ କୂଳରେ ଲଗା, ଆମେ ଟିକେ ନଦୀ ପାର ହବୁ। ଯେତେବେଳେ ଡାକିଲେ ଭଗବାନ, ଭଗବାନ ଡାକୁଛନ୍ତି, କହିଲେ ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ସବଦ ତରଣୀରେ ଗତାଗତ ନୁହେଁ ଉଚିତ ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକୁନ ଶୁଣନ୍ତେ ରଘୁନାଥ କଥିତ ବିଷଧର ପ୍ରାୟ କତୋଇ ବେନି ନେତ୍ର ଢାଳି ଶୁଣ ଉଦାର ନୋହି ବିଷଧର ପ୍ରାୟ କତୋଇ ବେନି ନେତ୍ର ଢାଳି ଶୁଣ ଉଦାର ନୋହି। ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ଭଗବାନ କଣ କହିଲେ? କହିଲେ ରେ ନାଉରିଆ, ଆମେ ନଦୀ କୂଳରେ ଛିଡା ହେଇଛୁ, ଡଙ୍ଗା ଟିକେ କୂଳରେ ଲଗେଇ ଦେ, ଆମେ ନଦୀ ପାର ହବୁ। ଇଏ ହଉଛି ପାଦ ସେବା ଭକ୍ତି ଆଶ୍ରିତ ହେଇଥିଲା ନାଉରିଆ, କହି ପାଦ ସେବା ଭକ୍ତିରେ ଭଗବତ ପ୍ରାପ୍ତ କଲା। ଭଗବାନ ଡାକିଲେ, କହିଲେ ରେ ନାଉରିଆ, କୂଳରେ ଟିକେ ଡଙ୍ଗା ଲଗେଇ ଦେ, ଆମେ ଟିକେ ନଦୀ ପାର ହବୁ। ନାଉରିଆ ସେପଟେ ଥାଏ, ଡଙ୍ଗାରେ ବସିଥାଏ। କହିଲା ହା, ଆଜି ମୁଁ ଅପେକ୍ଷା କରିଥିଲି, ମୋ ଅପେକ୍ଷାର ଅନ୍ତ ହେଇଛି, ମୋ ତିତିକ୍ଷାର ଅବଶେଷ ହେଇଛି, ମୋ ଉପାସନା ଆଜି ଚରିତାର୍ଥ ହେଇଛି, ମୋ ସାଧନାର ଆଜି ସିଦ୍ଧି ଘଟିଛି। ପ୍ରଭୁ ଶ୍ରୀ ରାଘବେନ୍ଦ୍ର ସରକାର ମୋର ପ୍ରାଣର ଦେବତା, ମୋର ଇଷ୍ଟ ଆଜି ପହଞ୍ଚି ଯାଇଛନ୍ତି ମୋ ନିକଟରେ। ଆଜି ସୌଭାଗ୍ୟ ଅର୍ଜନ କରିଛି। ମୁଁ ଅନେକ ଦିନ ହେଲା ଅପେକ୍ଷା କରିଥିଲି ଯେ ଭଗବାନଙ୍କର ପାଦ ସେବା ପାଇବା ପାଇଁ। ଅପେକ୍ଷା ଅପେକ୍ଷା ଅପେକ୍ଷାର ଅନ୍ତ ଆଜି ଘଟିଛି। ଆଜି ପ୍ରଭୁ ମୋ ଦରବାରକୁ ଆସିଛନ୍ତି। ନାଉରିଆ ସେପଟେ ଥିଲା, କହିଲା ପ୍ରଭୁ, ଆପଣ ମୋ ସହିତ କେତେ କପଟ କରିନଥିଲେ, ଆପଣ ମୋ ସହିତ କେତେ ଛଳନା ନ କରିଛନ୍ତି। ଆଜି ମୋ ସହିତ ଛଳନା କରିଥିଲେ। ମୁଁ ଯେତେବେଳେ କଇଁଛ ମୁଁ ଥିଲି, ଆପଣଙ୍କର ପାଦରୁ ମକରନ୍ଦ ପାଇବା ପାଇଁ ମୁଁ ଅନେକ ଥର ଆସିଛି, କିନ୍ତୁ ଲକ୍ଷ୍ମୀ ମାତା ମୋତେ ଘଉଡ଼େଇ ଦେଇଛନ୍ତି। କିନ୍ତୁ ଆଜି ସେ ଅପେକ୍ଷାର ଅନ୍ତ ହେଇଛି। ଆପଣଙ୍କର ପଦ ଯୁଗଳକୁ ମୁଁ ସେବା କରିବି, ଆପଣଙ୍କର ପଦପଦ୍ମରେ ମୁଁ ମନୋନିବେଶ କରିବି, ଆଜି ସୌଭାଗ୍ୟ ମୋତେ ଆସିଛି। ତେଣୁ ହେ ସଜ୍ଜନ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ କହିଲେ ନବଭକ୍ତି ଗୋଟେ ସଂସାର ସାର, ଏ ନଅ ପ୍ରକାର ଭକ୍ତି ଭିତରୁ ଏ ପାଦସେବା ଭକ୍ତି ହେଉଛି ଗୋଟିଏ। ଏ ପାଦସେବା ଭକ୍ତିର ଆଶ୍ରିତ ତୁ ହେଇଯାରେ କଳିଯୁଗର ମଣିଷ। ଇଏ ସୂଚନା ଦେଇଛନ୍ତି ରାମଦାସଙ୍କ ଦ୍ୱାରା ମହାପୁରୁଷ ଅଚ୍ୟୁତାନନ୍ଦ। ସେଇ ଭଗବାନଙ୍କର ପାଦ ସେବା ପାଇଥିଲା ବୋଲି ଆଜି ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଯେ ପର୍ଯ୍ୟନ୍ତ ରାମଙ୍କର କଥା ଆମେ ରାମାୟଣରେ ପଢୁଥିବା, ସେ ପର୍ଯ୍ୟନ୍ତ କୈବର୍ତ୍ତର କଥା, ନାଉରିଆର କଥା ରାମାୟଣରେ ପ୍ରସଙ୍ଗ ଆସିବ। ସେ ପର୍ଯ୍ୟନ୍ତ ରାମାୟଣର ପ୍ରସଙ୍ଗ, ରାମାୟଣରେ କୈବର୍ତ୍ତ ନାଉରିଆର ପ୍ରସଙ୍ଗ ଆସିବ। ଏ ଭକ୍ତିରେ ଆପଣ ଆଶ୍ରିତ ହୁଅନ୍ତୁ। ଭଗବତ ପ୍ରାପ୍ତ ପାଦସେବା ଭକ୍ତି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଅର୍ଚ୍ଚନ ଭକ୍ତି, ବନ୍ଦନା ଭକ୍ତି, ଦାସ୍ୟ ଭକ୍ତି। ହନୁମାନ ଦାସ ଭକ୍ତି, ଭଗବାନଙ୍କୁ ଦାସ ରୂପରେ, ନିଜକୁ ଦାସ ରୂପରେ ପରିଣତ କଲା। ରାମ କାର୍ଯ୍ୟ କେହୁଁ ବିନା ମୋହି କାହା ବିଶ୍ରାମ, ଭଗବାନଙ୍କ କାମ ବିନା ମୋର ବିଶ୍ରାମ ନାହିଁ। ରାମ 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 ସବୁବେଳେ ଜପ କରୁଥିଲା। ନିଜ ନାମର ପ୍ରଶଂସା କେବଳ କରିନାହିଁ, କେତେ ନିଜ ନାମର କେତେବେଳେ ଜୟଗାନ କରିନାହିଁ, ଭଗବାନଙ୍କ ନାମ ନେଇଥିଲା। ସାତ ସିନ୍ଧୁ ଲଙ୍ଘନ କଲା, ସୀତାକୁ ଉଦ୍ଧାର କଲା ଏବଂ ଲଙ୍କା ଜାଳିଲା। କେତେ ବିରାଟ କାମ କରିଥିଲା ଭଗବାନଙ୍କ ନାମରେ। ନିଜ ଦାସତ୍ୱ ଗ୍ରହଣ କରି ଦାସ ରୂପରେ, ଭଗବାନଙ୍କର ସେବକ ରୂପରେ ଅଶେଷ ଅଧିକାରୀ ହେଇପାରିଲା। ଆଜି ରାମ ମନ୍ଦିର ଯେତେ ନାହିଁ, ଏ ଶୁଦ୍ଧି ମଣ୍ଡଳୀ, ଆପଣ ଦେଖିବେ ଚାରିଆଡ଼େ ହନୁମାନ ମନ୍ଦିର ରହିଛି। ରାମଙ୍କର ମନ୍ଦିର ଯେତେ ନାହିଁ, ହନୁମାନ ମନ୍ଦିର ଚାରିଆଡ଼େ। କାହିଁକି ନା ଦାସ ରୂପରେ ଭଗବାନଙ୍କୁ ସେବା କରିଥିଲା।
ଦାସ ଦାସ୍ୟ ସଖ୍ୟ ଭାବରେ ଅର୍ଜୁନ ସେବା କରିଥିଲା। ଅର୍ଜୁନ କହିଲା, ହେ ପ୍ରଭୁ, ମୋତେ ଆପଣ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ, ସବୁବେଳେ ଆପଣ ସବୁ ଜନ୍ମରେ ସବୁ ଅବତାରରେ ଆପଣ ମୋତେ ଗୁରୁ ରୂପେ ମିଳନ୍ତୁ, ଆପଣ ମୋତେ ଗୁରୁ ରୂପେ ମିଳନ୍ତୁ, ମୁଁ ଆପଣଙ୍କର ସବୁ ଅବତାରରେ ଶିଷ୍ୟତ୍ୱ ଗ୍ରହଣ କରେ, ମୁଁ ଶିଷ୍ୟ ରୂପେ ଆପଣ ମୋତେ ଦେଖନ୍ତୁ। ତେଣୁ ସେ ସଖ୍ୟ ଭକ୍ତି ଅର୍ଜୁନ ଆଶ୍ରିତ ହେଇଥିଲା, ସଖ୍ୟ ଭକ୍ତିରେ ଭଗବତ ପ୍ରାପ୍ତ କଲା।